Welcome to KPS Study Tutorial. Rachana computer. ଉପକ୍ରମ। ସାମ୍ପ୍ରତିକ ଯୁଗରେ ଯେତେ ସବୁ ଯନ୍ତ୍ରପାତି ବୈଜ୍ଞାନିକମାନେ ଉଦ୍ଭାବନ କରିଛନ୍ତି, ସେଗୁଡ଼ିକ ମଧ୍ୟରେ କମ୍ପ୍ୟୁଟର ଗୋଟିଏ। ଏହା ଏକ ବୈଦ୍ୟୁତିକ ଯନ୍ତ୍ର ହେଲେ ମଧ୍ୟ ମାନବ ମସ୍ତିଷ୍କର ଅନେକ ଆଶ୍ଚର୍ଯ୍ୟ ଧରଣର କାର୍ଯ୍ୟ ସମ୍ପାଦନ କରିଥାଏ। ଏହା ପ୍ରଚଳନ କେବଳ ବ୍ୟବସାୟ, ବାଣିଜ୍ୟ, ଶିକ୍ଷା, ମହାକାଶ ଗବେଷଣା ଓ ବିଜ୍ଞାନ କ୍ଷେତ୍ରରେ ସୀମାବଦ୍ଧ ହୋଇ ରହିନାହିଁ। ଏହା ସାଧାରଣ ଜନଜୀବନରେ ମଧ୍ୟ ପ୍ରଭାବ ପକାଉଛି। ମତିମାନ ମାନବର ମସ୍ତିଷ୍କ ସଞ୍ଚାଳନର ଗୁରୁଭାରକୁ ଲାଘବ କରିବାକୁ ଆଗେଇ ଆସିଛି ବୁଦ୍ଧିମାନ ଯନ୍ତ୍ର କମ୍ପ୍ୟୁଟର। କମ୍ପ୍ୟୁଟରର ଜନ୍ମ। ଆବଶ୍ୟକତା ଓ ଅଭାବବୋଧ ହିଁ ହେଉଛି ଉଦ୍ଭାବନର ଜନନୀ। ମାନବ ସମାଜ ଯେତେବେଳେ ଯେଉଁ ଅଭାବ ଅନୁଭବ କରିଛି, ସେତେବେଳେ ଏଥିରୁ ମୁକ୍ତି ପାଇବା ପାଇଁ ସେ କିଛି ନୂତନତା ସୃଷ୍ଟି କରିଛି। ପଞ୍ଚଦଶ ଶତକରେ ଗ୍ରୀସ୍ ଦେଶର ବୈଜ୍ଞାନିକମାନେ ଜଟିଳ ଗାଣିତିକ ହିସାବକୁ ଖୁବ୍ ଶୀଘ୍ର ସମ୍ପାଦନ କରିବା ପାଇଁ ଆରମ୍ଭ କରିଥିଲେ ଏକ ପ୍ରଣାଳୀ। ଏହା ଆବାକସ୍ ପ୍ରଣାଳୀ ନାମରେ ଥିଲା ଅଭିହିତ। ଗଣିତଜ୍ଞ ପାସ୍କାଲ ପରବର୍ତ୍ତୀ କାଳରେ ନିଜର ପିତାଙ୍କୁ ବ୍ୟବସାୟିକ ହିସାବରେ ସାହାଯ୍ୟ କରିବା ପାଇଁ ଉଦ୍ଭାବନ କରିଥିଲେ ଏକ ହିସାବ ଯନ୍ତ୍ର। ଏହା କ୍ରମେ ଲୋକପ୍ରିୟ ହେଲା। ପରବର୍ତ୍ତୀ ଅବସ୍ଥାରେ ଚାର୍ଲସ ବ୍ୟାବେଜ ଡିଫରେନ୍ସିଆଲ ଇଞ୍ଜିନ ଓ ଆନାଲିଟିକାଲ ଇଞ୍ଜିନ ନିର୍ମାଣ କଲେ। ଏହାର ସମୁନ୍ନତ ଅବସ୍ଥା ହିଁ ଆଜିର କମ୍ପ୍ୟୁଟର। ଜନ୍ ୱୁନ୍ ନ୍ୟୁମ୍ୟାନ ଆଧୁନିକ କମ୍ପ୍ୟୁଟରର ନକ୍ସା ପ୍ରସ୍ତୁତ କରିଥିଲେ ମଧ୍ୟ ବାବେଜଙ୍କୁ ହିଁ କମ୍ପ୍ୟୁଟରର ଜନକ ଆଖ୍ୟା ଦିଆଯାଇଛି। 1945 ବେଳକୁ ଆମେରିକାରେ ପ୍ରଥମ ପିଢ଼ିର କମ୍ପ୍ୟୁଟର ପ୍ରଚଳିତ ହୋଇ ଏବେ ସୁପର କମ୍ପ୍ୟୁଟରରେ ପରିଣତ ହୋଇଛି। ଭାଷା ଓ କମ୍ପ୍ୟୁଟର। ସାଧାରଣତଃ ମନୋଭାବ ପ୍ରକାଶ କରିବା ପାଇଁ ଭାଷାର ଆବଶ୍ୟକତା ରହିଛି। ମନୁଷ୍ୟ, ପଶୁ ଓ ପକ୍ଷୀମାନଙ୍କର ଯେପରି ଭାଷା ଅଛି, କମ୍ପ୍ୟୁଟରର ମଧ୍ୟ ସେପରି ଭାଷା ଅଛି। ଭାଷା ମାଧ୍ୟମରେ ମନୁଷ୍ୟ, ପଶୁ ବା ପକ୍ଷୀ ଯେପରି ନିଜର ମନୋଭାବ, ଉଦ୍ଦେଶ୍ୟ ବ୍ୟକ୍ତ କରି କାର୍ଯ୍ୟ ସମାହିତ କରେ, ସେହିପରି ବିବିଧ ଭାଷା ପ୍ରୟୋଗ କରି କମ୍ପ୍ୟୁଟର ମାଧ୍ୟମରେ କାର୍ଯ୍ୟ ସମ୍ପନ୍ନ କରାଯାଏ। ଏହି ଭାଷା ପାଞ୍ଚ ଭାଗରେ ବିଭକ୍ତ, ଯଥା ବେସିକ୍, ଫର୍ଟ୍ରାନ୍, କୋବଲ, ଆଲଗୋଲ, ପାସ୍କାଲ। ଗୋଟିଏ ନିର୍ଦ୍ଦିଷ୍ଟ କମ୍ପ୍ୟୁଟର ଏକ ନିର୍ଦ୍ଦିଷ୍ଟ ଭାଷା ସହ ପରିଚିତ। ଯେଉଁ କମ୍ପ୍ୟୁଟର ପାଇଁ ଯେଉଁ ଭାଷା ଆବଶ୍ୟକ, ଆମେ ସେହି ଭାଷାରେ ନିର୍ଦ୍ଦେଶ ଦେଲେ ଏହା କାର୍ଯ୍ୟକାରୀ ହୋଇଥାଏ। ଉପକାରିତା। ମନୁଷ୍ୟ ସମୟ ଅସମୟ ଖୋଜେ। ନିର୍ଦ୍ଦିଷ୍ଟ ସମୟରେ ମନୁଷ୍ୟ କାର୍ଯ୍ୟ କରେ, କିନ୍ତୁ କମ୍ପ୍ୟୁଟର ଯେ କୌଣସି ସମୟରେ କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରସ୍ତୁତ ହୁଏ। ଯେଉଁ କାର୍ଯ୍ୟ କରିବାକୁ ମନୁଷ୍ୟ ଦୀର୍ଘ ସମୟ ଲାଗେ, କମ୍ପ୍ୟୁଟରକୁ କେତୋଟି ମୁହୂର୍ତ୍ତ ଲାଗେ। କମ୍ପ୍ୟୁଟର ଏକ ଯାନ୍ତ୍ରିକ ମସ୍ତିଷ୍କ। ଏହା ପ୍ରାୟ ନିର୍ଭୁଲ ହିସାବ କରେ। ଶିଳ୍ପ ଓ ବ୍ୟବସାୟ କ୍ଷେତ୍ରରେ ଏହା ଖୁବ୍ ସାହାଯ୍ୟ କରିଥାଏ। ବର୍ତ୍ତମାନ କମ୍ପ୍ୟୁଟର କଳକାରଖାନା, ଡାକ୍ତରଖାନା, ରେଳ ଷ୍ଟେସନ, ବ୍ୟାଙ୍କ, ପେଟ୍ରୋଲ ପମ୍ପମାନଙ୍କରେ ସ୍ଥାପିତ କରାଯାଉଛି। ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକରେ ସାଧାରଣ ହିସାବଠାରୁ ଆରମ୍ଭ କରି ବଡ଼ ବଡ଼ ଜଟିଳ ହିସାବ ମଧ୍ୟ କମ୍ପ୍ୟୁଟର ଦ୍ୱାରା ଅକ୍ଳେଶରେ ସ୍ୱଳ୍ପ ସମୟ ମଧ୍ୟରେ ସମ୍ପନ୍ନ ହେଉଛି। ବ୍ୟାଙ୍କ, ଶିଳ୍ପ ଓ ବ୍ୟବସାୟିକ କ୍ଷେତ୍ରରେ କମ୍ପ୍ୟୁଟରର ପ୍ରଚଳନ ଯୋଗୁଁ ଲୋକଶକ୍ତି ହ୍ରାସ ହେଉଛି। ଏହାଦ୍ୱାରା କର୍ମଚାରୀମାନଙ୍କୁ ଦରମା ବାବଦରେ ବିଭିନ୍ନ କାର୍ଯ୍ୟାଳୟକୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ଅପକାରିତା। ପ୍ରତ୍ୟେକ କ୍ଷେତ୍ରରେ କମ୍ପ୍ୟୁଟର ବ୍ୟବହାର କରାଗଲେ ମଣିଷର ଦକ୍ଷତା ହ୍ରାସ ପାଇବ, ନିଯୁକ୍ତି ପ୍ରକ୍ରିୟା ବନ୍ଦ ହୋଇଯିବ, ବେକାରୀ ସମସ୍ୟା ଉତ୍କଟ ହେବ, ମଣିଷର ମାନସିକ ଓ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହେବ। ବେଳେବେଳେ ମଣିଷ ନିଜ ଉପରୁ ଭରସା ତୁଟାଇ ପାଗଳ ହେବାକୁ ବାଧ୍ୟ ହେବ। ସବୁ କାର୍ଯ୍ୟ କେବଳ କମ୍ପ୍ୟୁଟର ମାଧ୍ୟମରେ କରାଗଲେ ଶେଷରେ ମଣିଷ ପଙ୍ଗୁ ଅଥର୍ବ ପାଲଟିଯିବ। ଉପସଂହାର। କମ୍ପ୍ୟୁଟରର ଉପାଦେୟତା ମାନବ ଜୀବନରେ ଏତେ ପ୍ରଭାବ ବିସ୍ତାର କରିଛି ଯେ ଏହାକୁ ଏଡ଼ାଇ ଦେବା ସମ୍ଭବ ନୁହେଁ। ଦିନ ଆସିବ, ପ୍ରତ୍ୟେକ କ୍ଷେତ୍ରରେ ମନୁଷ୍ୟ କମ୍ପ୍ୟୁଟର ଉପରେ ହିଁ ନିର୍ଭର କରିବ। Please like, share and subscribe my channel.